ଚାଷୀ ଭାଇମାନେ ବହୁତ ପରିଶ୍ରମ କରି ଚାଷ କରୁଛନ୍ତି, ବର୍ଷ ତମାମ ଚାଷ କରିକିରି। ବର୍ତ୍ତମାନ ଯେହେତୁ ଅଦିନିଆ ଝଡ଼ ବି ଆସୁଛି, ଧାନ କିଣିବା ପାଇଁ ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ଚାଷୀଙ୍କ ଠାରୁ ଧାନ ଉଠିବ, କିନ୍ତୁ ଏହି ସମୟରେ ପ୍ୟାକ୍ସର କର୍ମଚାରୀମାନେ ତାଙ୍କର ବିଭିନ୍ନ ଦାବି ନେଇକରି ସେମାନେ ଧାରଣାରେ ବସିଛନ୍ତି। ତେଣୁକରି ଆମେ ପ୍ରଶାସନ ସହିତ ଆଲୋଚନା କରି ଆର୍ଏମ୍ସିର କର୍ମକର୍ତ୍ତାମାନଙ୍କର ସହଯୋଗରେ ଏଠି ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି। କାହିଁକି ସମୟ ଯେହେତୁ ଚାଷୀମାନେ ଧାନ ଅମଳ କରି ତାଙ୍କ ଘରେ ରଖିବା ପାଇଁ ଅସୁବିଧା, ଏ ଅଦିନିଆ ଝଡ଼ରେ ସେମାନଙ୍କର ଧାନ କ୍ଷତି ହେବ କାହିଁକି, ସେ ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଆଉ ସେମାନେ ଯେତେ ଦିନ ବସିଛନ୍ତି, ଆସିଲା ପରେ ଆମେ ଧୀରେ ଧୀରେ କାର୍ଯ୍ୟଟା ଆରମ୍ଭ ହେଇଥିବ। ଆଜି ଶୁଭାରମ୍ଭ କରାଗଲା ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର କୁଲତାଜୋର ଗ୍ରାମ ପଞ୍ଚାୟତରେ। ସମସ୍ତ ଅଫିସରମାନେ ଅଛନ୍ତି, PDDRD ଅଛନ୍ତି, CSO ଅଛନ୍ତି, RMC secretary ଅଛନ୍ତି, ମିଲର ଭାଇମାନେ ଅଛନ୍ତି।
ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷର ଖରିଫ ଧାନ କ୍ରୟ ଆରମ୍ଭ ହୋଇଛି, ଯାହାକି କଣ୍ଟାମାଳ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଆଉ ଏହି ଅବସରରେ ମଣ୍ଡିକୁ FAQ ମାନର ଧାନ ଆଣିବାକୁ ଉପସ୍ଥିତ ଚାଷୀମାନଙ୍କୁ ସେ ପରାମର୍ଶ ଦେଇଥିଲେ। ଏଥିସହିତ ଯେମିତି ଚାଷୀକୂଳ କ୍ଷତି ନ ସହିବେ ସେଥିପ୍ରତି ଯୋଗାଣ ବିଭାଗର କର୍ମଚାରୀମାନେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। ପରେ ବୌଦ୍ଧର PD DRDA Ashwini Kumar Meher ଚାଷୀମାନଙ୍କୁ ମଣ୍ଡିରେ ସମସ୍ତ ସୁବିଧା ଯୋଗାଇ ଦେବା ସହ ଯଥାଶୀଘ୍ର ଧାନ ବିକ୍ରି ଅର୍ଥ ପାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ମଣ୍ଡିରେ କୌଣସି ଅବ୍ୟବସ୍ଥା ହେଲେ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇବାକୁ ଉପସ୍ଥିତ ଚାଷୀମାନଙ୍କୁ କୁହାଯାଇଛି। ସେପଟେ ଚଳିତ ବର୍ଷ ଖରିଫ ଧାନ କ୍ରୟ ପାଇଁ ବୌଦ୍ଧ ଜିଲ୍ଲାରେ 41ଟି ପ୍ୟାକ୍ସ ମାଧ୍ୟମରେ ଧାନ କ୍ରୟ କେନ୍ଦ୍ର ଖୋଲାଯାଇ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ସେହି କ୍ରମରେ ଆଜି ପ୍ରଥମ ଦିନରେ 5 ଜଣ ଚାଷୀଙ୍କଠାରୁ 156.91 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିବା ଜଣାପଡ଼ିଛି।
ମାନେ ବର୍ତ୍ତମାନ ଜାଣିଛନ୍ତି ଯେ ବର୍ତ୍ତମାନ ପ୍ୟାକ୍ସ କର୍ମଚାରୀମାନେ ଯାଇଛନ୍ତି, ସେମାନେ ମୁଖ୍ୟ ଆମର ଧାନ କିଣୁଥିଲେ। ବର୍ତ୍ତମାନ ଆମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ଚାଷୀଙ୍କ ସ୍ୱାର୍ଥକୁ ଆମେ ରଖିକିରି ଏବଂ ବିଧାୟକ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଲୋଚନା କରିକି ଆମେ ବର୍ତ୍ତମାନ ଡିସାଇଡ଼୍ କରିଛୁ ଯେମିତି ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବୁ। ବର୍ତ୍ତମାନ ଆମେ RMC ଏବଂ ଆମ କୋଅପରେସନ୍ ଡିପାର୍ଟମେଣ୍ଟ ଅଫିସିଆଲ, ଇଭିନ୍ ବି ବ୍ୟାଙ୍କର କିଛି ଆମର ଯେଉଁ ଅଛି DCCB, ସେ ବ୍ୟାଙ୍କର କିଛି କର୍ମଚାରୀଙ୍କୁ ମଧ୍ୟ ଏତେ ଏନଗେଜ୍ କରିଛୁ, ଯାହାଦ୍ୱାରା କି ଯେମିତି ସର୍ବୋପରି ମାନେ ଚାଷୀମାନଙ୍କ ସ୍ୱାର୍ଥ ଯେମିତି କେତେ ବ୍ୟାଘାତ ନ ହୁଏ। ସେଥିପାଇଁ ଯାହା ହଉ ଆଜି ଖୁସିର ଦିନ ଯେ ଆଜି ଆମେ ବର୍ତ୍ତମାନ ଆମ ଜିଲ୍ଲାର ପ୍ରଥମ ଧାନ କିଣା ଆରମ୍ଭ କରିଛୁ ଏବଂ ଆସ୍ତେ ଆସ୍ତେ କ୍ରମାନ୍ୱୟରେ ଆମେ ଜିଲ୍ଲାର ସବୁ ଜାଗାରେ ମଧ୍ୟ ଧାନ କିଣିବା ପାଇଁ ବ୍ୟବସ୍ଥା କରାଯିବ। ହଁ, ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇପାରେ। ଟିଲ୍ ଦେନ୍ ଆମେ ଚ୍ୟାଲେଞ୍ଜକୁ କେମିତି ଠିକ୍ ଭାବରେ ମ୍ୟାନେଜ୍ କରିବୁ ସେ ବାବଦରେ ମଧ୍ୟ ଆମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଅଲରେଡ଼ି କରିସାରିଲୁଣି ଏବଂ ଫାଷ୍ଟ ଫେଜ୍ରେ ଯେଉଁ ଧାନ କିଣା ହେଇଛି ଏ ବ୍ଲକର ଏଠି ଶୁଭାରମ୍ଭ ହେଲା ଏବଂ ପର୍ଯ୍ୟାୟକ୍ରମେ ସବୁ ଜାଗା କିଣାଯିବ।
ସାର୍, କେତେ ଟାର୍ଗେଟ୍ ଏ ବର୍ଷ ଜିଲ୍ଲାରେ ଧାନ ପାଇଁ ଆଉ କେତେଟା ସୋସାଇଟି କେତେ SHG?
ଏବଂ ନାଇଁ, ଆମର 41 PACS ଯେଉଁ ଅନୁବନ୍ଧିତ ଥିଲେ, 41 ପ୍ୟାକ୍ସର ଯେତେ ଜାଗାରେ ସେମାନେ ଏଥର ଧାନ କିଣିବେ ଏବଂ ତାଙ୍କ ତରଫରୁ ଯେଉଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ହିସାବରେ RMC ହେଉ କି ଆମର କୋଅପରେସନର ଅଫିସିଆଲ ହୁଅନ୍ତୁ କି ଆମର ବ୍ୟାଙ୍କର କୋଅପରେଟିଭ ବ୍ୟାଙ୍କର ଅଫିସିଆଲ ହୁଅନ୍ତୁ, ତାଙ୍କ ମାଧ୍ୟମରେ ଧାନ କିଣାଯିବ। ଯେଉଁ ଯାହା ବ୍ୟବସ୍ଥା ଥିଲା ସେ ପୂର୍ବ ପରି ସେଇ ବ୍ୟବସ୍ଥା ମଧ୍ୟ ରହିଛି।
ଟାର୍ଗେଟ୍ ସାର୍ କେତେ ଧାର୍ଯ୍ୟ ଅଛି?
ଟାର୍ଗେଟ୍ ବର୍ତ୍ତମାନ ଇନିସିଆଲ ଟାର୍ଗେଟ୍ ଆମର 18 ଲକ୍ଷ ଧାନ ଥିଲା, ବର୍ତ୍ତମାନ ତାର 75% ପ୍ରାୟ 11 ଲକ୍ଷ 12 ଲକ୍ଷ ଧାନ ଟାର୍ଗେଟ୍ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ପରବର୍ତ୍ତୀ ସମୟରେ ଟାର୍ଗେଟ୍ ଆସେ, ଟାର୍ଗେଟ୍ ପାଇଁ କେତେବେଳେ ଅସୁବିଧା ହୁଏ ନାହିଁ।
ଆଜ୍ଞା, ବିଭିନ୍ନ ସମୟରେ କଟନୀ ଛଟନୀକୁ ନେଇ ଚାଷୀ ଆନ୍ଦୋଳନ।
ନାଇଁ, କଟନୀ ଛଟନୀ ତ ଏଥର ଆମେ ଆଲୋଚନା କରିଛୁ ଲୋକଙ୍କ ସହିତ। ଆମେ RMC ତରଫରୁ ପ୍ରାୟ ସବୁ, ଯଦିଓ ପ୍ୟାକ୍ସ ସେକ୍ରେଟାରୀ ମାନଙ୍କର ଟିକେ ଧର୍ମଘଟ ଯୋଗୁଁ ବିଭିନ୍ନ ଜାଗାରେ ବ୍ୟାପକ ଭାବରେ କରିପାରୁନୁ, ବର୍ତ୍ତମାନ ଆମେ ବି ତାକୁ କରିବୁ। ଆମେ ଚାହୁଁଛୁ ଯେ ସେନ୍ସିଟାଇଜ୍ କରିବାକୁ ଏବଂ ଜିନିଷ ଠିକ୍ ଦିଅନ୍ତୁ, ଜିନିଷ ପଇସା ଠିକ୍ ନିଅନ୍ତୁ। ଆମର କାହାର ମାନେ କେଉଁ ଜିନିଷଟାକର କ୍ୱାଲିଟି ଯାହା ଥିବ ଆମେ ନିଶ୍ଚିତ ଭାବେ ପଇସା ଦେବୁ ଏବଂ କଟନୀ ଛଟନୀର କିଛି ବ୍ୟବସ୍ଥା ନାହିଁ। ଆପଣ କ୍ୱାଲିଟି ବାବଦରେ କୌଣସି କମ୍ପ୍ରମାଇଜ୍ କରାଯିବନି ଏବଂ ତାଙ୍କ ସ୍ୱାର୍ଥ ମଧ୍ୟ କେତେବେଳେ ଆମେ କେବେ କୌଣସି ଚାଷୀଙ୍କର ସ୍ୱାର୍ଥକୁ ମଧ୍ୟ ଆମେ ଯେମିତି ନିଶ୍ଚିତ ଭାବେ ରିଷ୍ଟୋର କରିବୁ, ଏଥର ଆମେ ସ୍ପେଶିଆଲ ଡ୍ରାଇଭ୍ ସେ ବିଷୟରେ କରୁଛୁ।
ସାର୍, ଚାଷୀଙ୍କୁ ବସ୍ତା ଫେରାଯାଉନି।
ହଁ, ଚାଷୀଙ୍କ ବସ୍ତା ବାବଦ,
ତେଣୁ ସାର୍, ଚାଷୀଙ୍କୁ ବସ୍ତା ପଇସା ଡାଇରେକ୍ଟ ଦିଆଗଲେ ସାର୍ କେମିତି ହୁଅନ୍ତା?
ହଁ, ଏ ଯେଉଁ ଚାଷୀଙ୍କ ବସ୍ତା କଥା କହୁଛୁ, କିଛି ଚାଷୀଙ୍କର ଯେଉଁ ବସ୍ତା କ୍ୱାଲିଟିର ଆସୁଛି ସେଇ କ୍ୱାଲିଟିର ବସ୍ତା ଆମେ ଯେଉଁ ଚାଷୀ ମିଲରମାନଙ୍କୁ କହୁଛୁ ସେଇ କ୍ୱାଲିଟିର ଚାଷୀ ତାଙ୍କୁ ବସ୍ତା ଦିଆଯାଉ। କିଛି ଜାଗାରେ ମଧ୍ୟ ଚାଷୀ ତାଙ୍କର କମ୍ପ୍ରମାଇଜ୍ କରିକି ବସ୍ତା ଦେଉଛନ୍ତି ଏବଂ ତାର ଇକ୍ୱିଭାଲେଣ୍ଟ ପଇସା ନେଉଛନ୍ତି, କିମ୍ବା ତାର ପଇସା ନେବେ କିମ୍ବା ଅନ୍ୟ କମ୍ପୋନେଣ୍ଟ କି ଧାନ ମାଧ୍ୟମରେ କି ବିଭିନ୍ନ ପ୍ରକାର କରୁଛନ୍ତି। ସେ ଦିଗରେ ମଧ୍ୟ ଆମେ ମୂଳଠୁ ଏଥର ଷ୍ଟାର୍ଟ ମାନେ ଆରମ୍ଭ କରିବୁ, ଯାହାଦ୍ୱାରା କି ଚାଷୀଙ୍କର ବସ୍ତା ସେଇ କ୍ୱାଲିଟେଟିଭ୍ ବସ୍ତାର ସେମାନେ ଯେମିତି ମୂଲ୍ୟ ପାଇପାରିବେ। ଆଉ ଚିରାଫଟା ହେଲା ବେଳକୁ କିଛି ଜାଗାରେ ଆମର ରହୁଛି ସମସ୍ୟା। ସେଥିପାଇଁ ଆମେ ଡିପାର୍ଟମେଣ୍ଟ ଯେତେ ଆରମ୍ଭ କରିଛୁ, ଏଥର ଯାହା ଯାହା ଯେଉଁଠି ବଟଲ୍ ନେକ୍ ଆରଥରକ ଥିଲା କିଛି କିଛି ଜାଗାରେ, ତାକୁ ଏଥର ଓଭରକମ୍ କରିବାକୁ ବ୍ୟବସ୍ଥା କରାଯିବ।
ଯେମିତି ସାର୍, ଗତ ବର୍ଷ ଭଳି, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭେଣ୍ଡରସିପ୍ ଯେଉଁଟା ଦିଆଯିବା କଥା ଚାଷୀଙ୍କୁ ବିକ୍ରି କରିସାରିଲା ପରେ, ଏ ବର୍ଷ ମଧ୍ୟ?
ହଁ, it is a system generated ଜିନିଷ। ଭେଣ୍ଡର ରିସିପ୍ଟ ସିଷ୍ଟମ୍ ବାହାରିଲେ ଯାଇକି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ।
ସାର୍, ଆଜି କେମିତି ହେବ? ସମିତି ଷ୍ଟାଫ୍ ନାହାନ୍ତି, ଆଜି କେମିତି ସାର୍ ଭେଣ୍ଡର ସିଟ୍ କେଉଁଠୁ ସାର୍ କାଢ଼ିବେ?
ନାଇଁ, ଆମର ବର୍ତ୍ତମାନ ପାଇଁ ଅଲ୍ଟରନେଟ୍ ଜଣେ ଡିଓ ପିଲା ଅଣା ହେଇଛି, ବାହାରୁ ଡିଓ ପିଲା ଜଣେ ଅଣା ହେଇଛି। ସେଇଟା ବର୍ତ୍ତମାନ ଆସ୍ତେ ଆସ୍ତେ ହେବ। ହଁ, ଏକଟା ହେଇପାରେ ଯେ ଗୋଟେ ଜିନିଷ ଯାହା ସିଷ୍ଟମ୍ ଥିଲା ହଠାତ୍ ବନ୍ଦ ହେଇଯାଇଛି, ତାର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବାକୁ କିଛି ସମୟ ଲାଗିପାରେ। ପର୍ଯ୍ୟାୟକ୍ରମେ ନିଶ୍ଚିତ କରାଯିବ। ଆଜି ମଧ୍ୟ ଭେଣ୍ଡର ରିସିପ୍ଟ ପାଇଁ ସିଷ୍ଟମ୍ ଫିଷ୍ଟମ୍ ସବୁ ଧରା ହେଇକି ଆସିଛି ଜିନିଷ।
ସାର୍, ବୌଦ୍ଧ ଆଉ ହରଭଙ୍ଗା ବ୍ଲକ ସାର୍ କେବେ ଆରମ୍ଭ ହେବ?
ନାଇଁ, ନେକ୍ସଟ ଫେଜ୍ରେ ସେଟା ଆରମ୍ଭ ହେବ, ଡିସାଇଡ଼୍ ହେବ। ବର୍ତ୍ତମାନ ଏଗୁଟାକୁ ଆମେ ଚଲେଇଲା ପରେ 2-3 ଦିନ ପରେ ଆମେ ଡିସାଇଡ଼୍ କରିବୁ କ'ଣ ବ୍ୟବସ୍ଥାଟା କେମିତି ଚାଲୁଛି, କ'ଣ କ'ଣ ସୁବିଧା ଅସୁବିଧା ଅଛି, ଆମେ କିଭଳି ଚଲେଇବୁ ଏବଂ ପ୍ରାୟ ନେକ୍ସଟ ୱିକ୍ ତାପରେ ୱିକ୍ରେ ନେକ୍ସଟ ଫେଜ୍ରେ ଚାଲିବ। Thank you.
ଆଜିର ଯେଉଁ ଧାନ କିଣା କାର୍ଯ୍ୟକ୍ରମରେ ପ୍ରଥମରେ କେତେଟା ଜିନିଷ ମୁଁ କହିବାକୁ ଚାହିଁବି, ତାପରେ ଆମ ସାର୍ମାନେ କହିବେ। ମୁଁ ନିଜେ ଏ ସୋସାଇଟିର ଆଡମିନିଷ୍ଟ୍ରେଟର ଶ୍ରୀ ଦୁର୍ଜନ ଦାସ, କିନ୍ତୁ
ସେ ଧାନ, କାହିଁକିନା ଆମେ ଧାନ ନେଲେ, ଚାଉଳ ନେଲେ ପୁଣି ସେ ବାହାରକୁ ଯାଉଛି, ଆମ ପାଖରେ ସେତିକି ନାହିଁ। ମୁଁ କହିଦେଉଛି ଗୋଟେ ଆପଣଙ୍କ କଥା, ଆମ ଜିଲ୍ଲାରେ ପ୍ରାୟ 11 ଲକ୍ଷ କୁଇଣ୍ଟାଲ ଚାଉଳ ହୁଏ। ଧାନ କଥା ଛାଡ଼ନ୍ତୁ, ମୁଁ ଚାଉଳ କଥାରୁ ଷ୍ଟାର୍ଟ କରୁଛି, କାହିଁକିନା 18 ଲକ୍ଷ 11 ଲକ୍ଷ ହେଉଛି।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।